ନବୀନ ପଟ୍ଟନାୟକଙ୍କ ଆର୍ଥିକ ସୁପରିଚାଳନାକୁ ସିଏଜିଙ୍କ ମୋହର। 2013-14ରୁ 2022-23 ପର୍ଯ୍ୟନ୍ତ ଓଡ଼ିଶା ଦେଶରେ ତୃତୀୟ ରାଜସ୍ୱ ବଳକା ରାଜ୍ୟ। ଅଭାବୀ ରାଜ୍ୟକୁ ବଳକା ରାଜସ୍ୱ ରାଜ୍ୟରେ ପରିଣତ କରିଥିଲେ ନବୀନ। ସୁଚିନ୍ତିତ ଯୋଜନା, ଆର୍ଥିକ ସୁପରିଚାଳନା ଓ 5ଟି ସରକାରର ସୁପ୍ରଶାସନକୁ ସାର୍ଟିଫିକେଟ୍। ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ। ଆଜି ବି ଚାଲିପାରିଲାନି ବିଧାନସଭା, ଧୋଇଗଲା ଚତୁର୍ଥ ଦିନ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଅଫିସରଙ୍କ କ୍ଷମତା ବୃଦ୍ଧିକୁ ବିରୋଧ। ବିଜେଡିର ଅଭିଯୋଗ, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ବାଚସ୍ପତି। ପ୍ରତିବାଦରେ ଗାନ୍ଧୀମୂର୍ତ୍ତି ତଳେ ଧାରଣା। କାଲି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରକ୍ରିୟା ଆରମ୍ଭ ପାଇଁ ସକାଳ 7ଟା 17ରୁ ଦିନ 11ଟା 17 ମାହେନ୍ଦ୍ର ବେଳା। ଶୋଧ କରାଯିବ ନାଟମଣ୍ଡପ ଏବଂ ଜଗମୋହନ। ଦିନ 10ଟାରୁ ଦର୍ଶନ ବନ୍ଦ। 11 ଜଣିଆ କମିଟି ଗଠନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରେ ଗଣତି ମଣତି ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଧସ୍ତାଧସ୍ତି, ଭିଡ଼ା ଓଟରା, ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ମହାଭାରତ। ଜନତା ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ଅଟୋ ଚାଳକଙ୍କ ରାସ୍ତାରୋକ। ଭୁଲ ଚିକିତ୍ସା ଯୋଗୁଁ ଆଶିଷ ସାହୁଙ୍କ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ। 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତଦନ୍ତ ଜାରି। ଅପହରଣକାରୀଙ୍କ ନିର୍ଯାତନା ସହିପାରି ନଥିଲେ ବିଦ୍ୟାଧର, ହାରିଦେଲେ ଜୀବନ। ଟ୍ୟାକ୍ସି ଡ୍ରାଇଭରଙ୍କ ମୃତ୍ୟୁ ଘଟଣାର ଖୁଲାସା କଲା ବଡ଼ଗଡ଼ ଥାନା ପୋଲିସ। ମାମଲାରେ 4 ଅଭିଯୁକ୍ତ ଗିରଫ। ପ୍ରମାଣ ନଷ୍ଟ ପାଇଁ ଦାରୁଠେଙ୍ଗ ଆଣି ଫିଙ୍ଗି ଦେଇଥିଲେ ମୃତଦେହ। ଠକେଇ ସିଣ୍ଡିକେଟ୍ର କାର୍ପଟଦାର ମ୍ୟାଡାମ ଜ୍ୟୋତ୍ସ୍ନା ଯାଦବ ଏବେ ବି ଫେରାର। ଚଣ୍ଡୀପାଠରେ କମ୍ପିଲାଣି ଶକ୍ତିପୀଠ। ଆଜିଠୁ ରାଜ୍ୟର ସବୁ ଦେବୀପୀଠରେ ନବରାତ୍ରି ପୂଜା ଆରମ୍ଭ। ପ୍ରଥମ ଦିନରେ ହରଚଣ୍ଡୀ ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ଗଡ଼ଚଣ୍ଡୀଙ୍କ ରାଜରାଜେଶ୍ୱର ବେଶ। ସେପଟେ ପୁରୀରେ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା। ଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ସାଙ୍ଗରେ ନେଇ ନାରାୟଣ ମନ୍ଦିରକୁ ବିଜେ କଲେ ମହାପ୍ରଭୁ।